ନମସ୍କାର, ମୁଁ ଡକ୍ଟର ଗଣପତି ଆପଣଙ୍କୁ ଗୋଟିଏ ଅନ୍ୟତମ ଅଧ୍ୟାୟ ବାସ୍ତୁ ବିଜ୍ଞାନର ଅଗ୍ରିମ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ତରଫରୁ ଇଏ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର ଉପସ୍ଥାପନା। ଗତ ଅଧ୍ୟାୟରେ ଆପଣ ଠାକୁର ଘର ବିଷୟରେ ଶ୍ରବଣ କରିଥିଲେ। ଆଜି ଆପଣଙ୍କୁ ପହଞ୍ଚେଇ ଦଉଛି ଛୁଆମାନଙ୍କର ଗୋଟିଏ ଘର, ସିଏ ହେଲା ଅଧ୍ୟୟନ ଘର। କୋଉଠି ପାଠ ପଢିବେ, କେମିତି ସ୍ମରଣ ଶକ୍ତି ବଢିବ ବା ଯାହା ପଢିବେ ସେତିକି ମନ କେମିତି ରହିବ, ତ ସିଏ ଘରଟି ହଉଛି ଛୁଆମାନଙ୍କର ପ୍ରକୃତ ଉପକୃଷ୍ଟ ପଢିବା ଘରଟି ଅଧ୍ୟୟନ ଘର। ଅଧ୍ୟୟନ ଘର ସବୁବେଳେ ଭଗବାନଙ୍କ ଘର ପାଖାପାଖି ରଖିବେ, ମାନେ କଣ ନା ଐଶାନ୍ୟ କୋଣ ପାଖରେ। ଯଦି ହଉଛି ପୂର୍ବ ଦିଗକୁ ରଖିବା ଉଚିତ। ପୂଜା ଘର ପାଖରେ ଯେମିତି ଐଶାନ୍ୟ କୋଣ ପାଖକୁ ଲାଗିକି ରହିବ ସେମିତି ଚେଷ୍ଟା କରିବେ। ଅଧ୍ୟୟନ ଘର ବାୟବ୍ୟ ଓ ପଶ୍ଚିମ ଦିଗ ତଥା ଉତ୍ତର ଦିଗରେ ମଧ୍ୟ କରିପାରିବେ, କିନ୍ତୁ 50 ଭାଗ ଠିକ ଚଳିବ। 100 ମାର୍କ ମିଳିବ ନାହିଁ, 50 ମାର୍କ ପାଇବେ ଯଦି ବାୟବ୍ୟ କୋଣରେ କରୁଛନ୍ତି ବା ପଶ୍ଚିମ ଦିଗକୁ କରୁଛନ୍ତି। ଉତ୍ତର ଦିଗକୁ କଲେ ଚଳିବ, କିନ୍ତୁ 50 ମାର୍କ ପାଇବେ। କିନ୍ତୁ ପୂର୍ବ ଦିଗଟି ଅତ୍ୟନ୍ତ ଉତ୍କୃଷ୍ଟ। ଆଉ ପୂର୍ବ ଉତ୍ତର ଦିଗ ସବୁବେଳେ ବହି ବା କାନ୍ଥରେ ଆଲମିରାଟେ କରିବେ, ବହିର ସ୍ଥାପନ କରିବେ, ବହି ରଖିବେ। ବହିକୁ ଆମେ ସରସ୍ୱତୀ ବୋଲି ଧରୁ, ଗଣେଶ ବୋଲି ଧରୁ, ସେଥିଲାଗି ତାଙ୍କୁ ଐଶାନ୍ୟ କୋଣ ଦିଆଯିବ, ପୂର୍ବ ଉତ୍ତର ଦିଗ। ସେଇଭଳିଆ ଉତ୍ତର ପୂର୍ବ କିମ୍ବା ଉତ୍ତର ପଶ୍ଚିମ ପଟେ କବାଟ ଲଗେଇବେ ଘରର। ମନେ ରଖିଥିବେ, ଷ୍ଟଡି ରୁମ୍ ବା ଅଧ୍ୟୟନ ଘରର ଉତ୍ତର ପୂର୍ବ କିମ୍ବା ପଶ୍ଚିମ ଦିଗରେ ହିଁ କବାଟ ଲଗେଇବେ, ବା ଉତ୍ତର ସମ୍ପୂର୍ଣ୍ଣ ହେଲେ ବି ଚଳିବ। ପୂର୍ବ ପଶ୍ଚିମ ଉତ୍ତର ପଟେ, ପୂର୍ବ ପଶ୍ଚିମ ଉତ୍ତର ପଟେ ହିଁ ଝରକା କରିବେ। ଭେଣ୍ଟିଲେସନ ପ୍ରକୃତ ବଢିଆ ସୁନ୍ଦର ଭେଣ୍ଟିଲେସନ ହବ। ଦକ୍ଷିଣ ପଟେ କୌଣସି ଝରକା ରଖିବେ ନାହିଁ ଷ୍ଟଡି ରୁମର। କାରଣ କଣ ନା ଦକ୍ଷିଣ ପଟ ଯମଙ୍କ ଦ୍ୱାର, ଦକ୍ଷିଣ ପବନ ଭଲ ନୁହଁ ଷ୍ଟଡି ରୁମ୍ ପାଇଁ। ମନଟି ଭ୍ରାନ୍ତ ହବ, ଡାଇଭର୍ଟ କରିବ ଛୁଆଙ୍କର ପଢିଲା ବେଳେ, ଖେଳିବା ପ୍ରତି ଧ୍ୟାନ ଦେବେ। ସେଇଥିଲାଗି ପୂର୍ବ ଆଉ ଉତ୍ତର ପଟେ ଝରକା କରନ୍ତୁ, ପଶ୍ଚିମ ପଟେ 50 ଭାଗ ଚଳିବ, 50 ମାର୍କ। ଅଧ୍ୟୟନ ଘର ଗାଧୁଆ ଘର କରିପାରିବେ, କିନ୍ତୁ ଲେଟ୍ରିନ୍ ବା ଟଏଲେଟ କରିବେ ନା। ଆଜିକାଲି ତ ଆଟାଚ ଲେଟ୍ରିନ୍ ବାଥରୁମ ସବୁ ଜାଗାରେ, କିନ୍ତୁ ଗାଧୁଆ ଘରଟି ଚଳିବ, ଲେଟ୍ରିନ୍ କରିବେ ନାହିଁ କଦାପି, ପାଇଖାନା କରିବେ ନାହିଁ କଦାପି ଅଧ୍ୟୟନ ଘର ପାଖରେ। ଅଧ୍ୟୟନ ଘରଟି ହବ କେମିତି, କଲର କଣ? ଅଧ୍ୟୟନ ଘର ସବୁବେଳେ ଧଳା ରଙ୍ଗର ହବ, ଶ୍ୱେତ ବର୍ଣ୍ଣ, ସରସ୍ୱତୀଙ୍କର ରଙ୍ଗ ଶ୍ୱେତ ରଙ୍ଗ। ପଢିବା ପାଇଁ ବହୁତ ସୁନ୍ଦର ଲାଗେ ଧଳା ଘର ଭିତରେ ବସିକି। କିମ୍ବା ଆକାଶୀ କଲର, ଟିକେ ଟିକେ ନୀଳିଆ ନୀଳିଆ ଦେଖାଯାଉଥିବ ନୀଳବର୍ଣ୍ଣ ଚଳିବ, କିମ୍ବା ଫିକା ସବୁଜ ଲାଇଟ ଗ୍ରୀନ ସେଇ କଲର ବି କରିପାରିବେ। ମାନସିକ ସ୍ଥିତି ଭଲ ରହିବ, ସୁଦୃଢ ରହିବ, କନସେନ୍ଟ୍ରେସନ ବଢିବ ଛୁଆଙ୍କର। ଇଏ ହେଲା ଅଧ୍ୟୟନ କରିବା ଘର। ଅଧ୍ୟୟନ କରିବା ଘର ତା ସହିତ ଆଉ ଗୋଟିଏ ବାସ୍ତୁ ଟିପ୍ସ ଆଜି ଦଉଛି। ଅଧ୍ୟୟନ ଯୋଉମାନଙ୍କର ସ୍ମରଣ ଶକ୍ତି କମ ହଉଛି, ସାମ୍ନାରେ ଗୋଟେ ସ୍ୱସ୍ତିକ ଚିହ୍ନ କରନ୍ତୁ। ହଳଦୀରେ ଟିକେ ପାଣି ଗୋଳେଇକି ହଳଦୀ ଗୁଣ୍ଡରେ ସ୍ୱସ୍ତିକ ଚିହ୍ନ କରିବେ। ସ୍ୱସ୍ତିକ ଚିହ୍ନରେ ଗଣେଶଙ୍କୁ ଧ୍ୟାନ କରିବେ, ପାଠରେ ବସିବେ। ଦେଖିବେ ଆଗରୁ ଯଦି 70% ମାର୍କ ରହୁଥିଲା, ନିଶ୍ଚୟ ଭାବରେ 95% ପାଖାପାଖି ମାର୍କ ରହିବ। କାହିଁକି ନା କନସେନ୍ଟ୍ରେସନ ବଢେ। ବାସ୍ତୁ କହୁଛି ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ରକ୍ଷ୍ୟୋ ରିଷ୍ଟନେମିଃ ସ୍ୱସ୍ତିର୍ ବୃହସ୍ପତି। ବୃହସ୍ପତି ଉଚ୍ଚ ହେଲେ ବୁଦ୍ଧି ଭଲ ହୁଏ, ସେଇଥିଲାଗି ସ୍ୱସ୍ତିକ ଚିହ୍ନଟିଏ କରନ୍ତୁ। ତ ଇଏ ହେଲା ଆଜି ବାସ୍ତୁଶାସ୍ତ୍ରର ଅଧ୍ୟୟନ ଘର ପାଇଁ। ଆଗାମୀ ଅଧ୍ୟାୟରେ ପୁଣି ଆଗକୁ ରୋଷେଇ ଘର କେମିତି କରିବେ ଆପଣମାନଙ୍କୁ ଭେଟିଦେବ ଇଏ ବାସ୍ତୁ ବିଜ୍ଞାନ। ଆମେ ଓଡ଼ିଆ, ଆମେ ଆମ ଭାଷା ସବୁଠାରୁ ବଢିଆ। ଇଏ ପେଜଟିକୁ ଲାଇକ୍ କରୁଥିବେ, ସେୟାର କରୁଥିବେ, ଶ୍ରବଣ କରୁଥିବେ, ଆପଣମାନଙ୍କର ଭଲ ପାଇବା ଦଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।